Journal, the most important chapter inside your Tally course. ସବୁ ଟେଲି କୋର୍ସ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେ, ଟିକେ ଭଲସେ ବୁଝିବାର ଚେଷ୍ଟା କର। ଷ୍ଟାର୍ଟ କଲି ମୁଇଁ class journal. Journal. Journal is derived from the French word jour, which means a day. Journal ଅର୍ଥ ହେଲା ଫ୍ରେଞ୍ଚ ୱାର୍ଡ ଜୋର ରୁ ଉଦ୍ଭାବନ ହେଇଛେ। ଜର୍ନାଲ ୱାର୍ଡଟା ଫ୍ରେଞ୍ଚ ୱାର୍ଡ ଜୋର ରୁ ଉଦ୍ଭାବନ ହେଇଛେ। Journal means daily record. ପ୍ରତିଦିନ ରେକର୍ଡ କେ ଆମେ ଜର୍ନାଲ ବୋଲି କହେସୁଁ। It is a book of original record where every transaction is recorded in the first instance. ଏଟା ସେହି ପହଲା ଖାତା ହେ, ଯେନ୍ ଖାତାରେ ଫାର୍ଷ୍ଟ ଟାଇମ ରେ ଟ୍ରାଞ୍ଜାକ୍ସନ ରେକର୍ଡିଂ କରାଯାଏସି, ସେ ପହଲା ଖାତା ହେ। ସାମାନ ଘିନଲ, ବିକଲ, ପଇସା ନେଲ, ଦେଲ, ଦରମା ଦେଲ, ସାମାନ ଦେଲ, ଘିନଲ, ଜାଣା ବି କିଛି କଲ, ଯେନ୍ ଖାତାରେ ଫାର୍ଷ୍ଟ ଟାଇମ ରେ ଲେଖବ, ସେଇ ଖାତାକୁ କୁହାହେସି ଜର୍ନାଲ ଖାତା। ତାପରେ ଜର୍ନାଲ ରେକର୍ଡଟା ଲେଜର କେ ଯିବା, ଟ୍ରାଏଲ ବାଲାନ୍ସ କେ ଯିବା, ଟ୍ରେଡିଂ କେ ଯିବା, ପିଏଲ କେ ଯିବା, ବାଲାନ୍ସ କେ ଯିବା, ପରେ ଯିବା। ଟ୍ରାଞ୍ଜାକ୍ସନ କେ ଫାର୍ଷ୍ଟ ଟାଇମ ରେ ଯେନ୍ ଖାତାରେ ଲେଖଲ, ହେଟା କୁହାହେସି ଜର୍ନାଲ ଖାତା। And then it is posted to the ledger. ତାପରେ ସେଟା ଲେଜର କେ ଆସି। The form in which it is recorded is called a journal entry. ଯେନ୍ ପ୍ରୋସିଜର ରେ ରେକର୍ଡିଂ କରାଯାଏସି, ତାକେ କହେସନ୍ journal entry. And recording or entering a transaction in the journal is known as journalizing. Recording କରବା ପ୍ରୋସିଜର କୁହାଯାଏସି ଜର୍ନାଲାଇଜିଂ। ଯେନ୍ ପ୍ରୋସିଜର ରେକର୍ଡିଂ କରସୁଁ, ତାକେ କୁହାଯାଏସି ଜର୍ନାଲାଇଜିଂ। ଜର୍ନାଲଟା ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ସମସ୍ତେ ନମ୍ବର ବନାଲା ବେଲେ ସ୍କେଲଟା ନିଶ୍ଚୟ ୟୁଜ କରବ। ସ୍କେଲ ୟୁଜଟା କମ୍ପଲସରି ହେ। ଆର ଯେନ୍ ମାନେ ସ୍କେଲ ୟୁଜ ନା କରବ, ତାର ଖାତା ଘାରି ନି, ମୁଁ ଆଗରୁ କହି ନଉଛେ। ଯେନ୍ ମାନେ ସ୍କେଲ ୟୁଜ ନା କରବ, ଗାର ଗୁରା ନା କାଟବ, ବିନା ଲାଇନ କାଟିକି ନମ୍ବର ବନେଇ ନେବ, ତାକରଟା ମୁଇଁ କରେକ୍ସନ ନାଇଁ କରେ ବିଲକୁଲ। ଲାଇନ କାଟବାଟା ବହୁତ ଜରୁରୀ ହେ। କେନ୍ତେ କେନ୍ତେ ଲାଇନ କାଟବ ଦେଖ, ବତେଇ ନଉଛେ। 1, 2, 3, 4, 5, ପାଞ୍ଚଟା କଲମରେ ଡିଭାଇଡ ହେଇଛେ। ଫାର୍ଷ୍ଟ କଲମ ହେଲା ଡେଟ୍। ଡେଟ୍ ରେ ରହବା 1996 ଜାନୁଆରୀ 1 ତାରିଖ, ମାନେ ମ୍ୟାକ୍ସିମମ୍ ଖାଲି ଏତ୍କି ହିଁ ରହବା, 1996 ଜାନୁଆରୀ 1 ତାରିଖ। ମାନେ କେତେ ଚଉଡ଼ା ହେବା ତୁମର ଦରକାର, ତୁମେ ନିଜେ ଏଜୁମ କର, ଆର୍ ହେତ୍କି ହିଁ ଚଉଡ଼ା ରଖ, ବେଶୀ ଚଉଡ଼ା ନା ରଖବ। ଡେଟଟା ପତଲା କଲମ ରହବା। ଆର୍ ତାପରେ ଆଗକେ ତ ଖାଲି ରହବା 2, 3, 4, 5, 21, 22, 23, 24, ହେତ୍କି ରହବା ଖାଲି। ଓନ୍ଲି ଡିଜିଟ ଯୁଡ଼େ ରହବା, ବେଶୀ କିଛି ଜିନିଷ ନାଇଁ ରହେ, ହେଥିର୍ ଲାଗି ପତଲା କଲମ ରଖବ ଏଟାକେ। ତାପରେ ହେଲା ଡେବିଟ କ୍ରେଡିଟ। କହ।
ତାର ମାନେ ଯେବେ ଷ୍ଟାର୍ଟ ହବା ତାର ଡେଟ୍ ଲେଖମୁ, ସେ 1996 ଜାନୁଆରୀ 1, ତାପରେ ତଲକେ ତଲକେ ଡେଟ୍ ଲେଖତେ ଯିମୁ।
ହଁ, ତା ବାକି ତ ଡେଟ୍ ଲେଖତେ ଯିବ। ସବୁ 2020 ହେଲା, ଇନୁ 2020 ଲେଖବ। ଆଜି ହେଲା ଜୁଲାଇ ତାରିଖ, ଜୁଲାଇ ହେଲା, କେତେ ତାରିଖ ଆଜକା ହେଲା? ଜୁଲାଇ 24 ତାରିଖ ହେଲା, 24 ଲେଖଲ, ବେଶ ସରିଗଲା, କି ଖାଲି ଇନୁ ଲେଖା ଯିବା। ହେଲା କେଁ? ତାପରେ ଲାଷ୍ଟ ହେଲା ଇଆଡ଼େ ହେଲା ଡେବିଟ କ୍ରେଡିଟ, ଏନେ 50,000, 40,000, ଲାଖେ, 1.5 ଲାଖ, 2 ଲାଖ, ଇ ସବୁ ଖାଲି ଆମାଉଣ୍ଟ ଲେଖାଯିବା ଏଠନେ।
ହଁ ସାର୍।
ଇ କଲମ ମାନଙ୍କୁ କାଣା ଲେଖାଯିବା? ଆମାଉଣ୍ଟ ଲେଖାଯିବା ଖାଲି। ତ ସେଇ ରେସିଓରେ ତୁମେ ଚଉଡ଼ା କରବ ଯେତ୍କି ତୁମକୁ ରିକ୍ୱାୟାର୍ଡ ହେ। ବେଶୀ ଚଉଡ଼ା ନା କରବ, ପତଲା ରଖିଥିବ। LF କଲମଟା ସବୁଠୁ ବେଶୀ ପତଲା ରହବା LF। LF ର ୟୁଜ ଇହାନି କିଛି ନାଇନ। LF ର ଫୁଲ ଫର୍ମ ହେଲା ଲେଜର ଫୋଲିଓ। LF ର ଫୁଲ ଫର୍ମ କାଣା? Ledger folio. ଇ ଲେଜର ର ଇ ଜର୍ନାଲ ଟ୍ରାଞ୍ଜାକ୍ସନଟା ଲେଜର ର କେତେ ନମ୍ବର ପେଜ କେ ଗଲା, ସେ ପେଜ ନମ୍ବର ଲେଖା ହେସି ଏଥିନେ। ଇ ଜର୍ନାଲଟା ଲେଜର ର କେତେ ନମ୍ବର ପେଜ କେ ଟ୍ରାନ୍ସଫର ହେଲା, ସେ ପେଜ ନମ୍ବର ଲେଖା ହେସି ନା, 49 ନମ୍ବର ପେଜ କି 5 ନମ୍ବର ପେଜ କି 102 ନମ୍ବର ପେଜ, କେତେ ନମ୍ବର ପେଜ କେ ଟ୍ରାନ୍ସଫର ହେଲା, ସେ ପେଜ ନମ୍ବର ଇନୁ ଲେଖା ହେସି। ଇତାର ୟୁଜ ତୁମର ଟେଲି କୋର୍ସ ସରିଯିବାର ତ କେଭେ ନାଇନ। ଯେତେବେଳେ ମ୍ୟାନୁଆଲି କାମ କରବ ସେତ୍କି କାମ ଆସବା, ପ୍ରାକ୍ଟିକାଲି କାମ କଲା ଇତାର କାମ କିଛି ନାଇନ, ସୋଚ ଖାଲି ଗାରଟେ ଘିଚବ ଏଇଟା। ଓକେ, ସବୁଠୁ ବେଶୀ ଚଉଡ଼ା ରଖବ ପାର୍ଟିକୁଲାର କଲମ, ଯେତ୍କି ମ୍ୟାକ୍ସିମମ୍ ପସିବୁଲ। ଟୋଟାଲ ଚଉଡ଼ାର ଅଧା ଚଉଡ଼ା କଭର ନିଏ କରବା, ଖାଲି ପାର୍ଟିକୁଲାର କଲମ ଚଉଡ଼ା କଭର କରବା। ପ୍ରତି ଟ୍ରାଞ୍ଜାକ୍ସନ ସରିଗଲା ଗୁଟେ ଗାର, ପ୍ରତି ଟ୍ରାଞ୍ଜାକ୍ସନ ସରିଗଲା ଗୁଟେ ଗାର ଦିଆହେବା। କେନ୍ତିକି ଜର୍ନାଲ ଏଣ୍ଟ୍ରି କରାସି, ତମକୁ ଦେଖ ବୁଝଉଛେଁ, ଭଲସେ ବୁଝବାର ଚେଷ୍ଟା କର। ସବୁ ଡାଟାକେ ମୁଇଁ ଡିଲିଟ କରି ନଉଛେଁ, ଆରମ୍ଭ କଲି ମୁଇଁ ବୁଝାବାରଟା। ଅଜୁ ସାହୁ, କାଣା କହୁଥିଲ କହ? ହାତ ଉଠେଇଛ ଅଜୁ।
ସାର୍, ଲେଜର ବେଲେ କାଣା? ସାର୍, ଲେଜର ବେଲେ କାଣା କହୁଥିଲେ?
ଆଚ୍ଛା, ଇହାନେ ଆମେ ପଢୁଛୁ ଜର୍ନାଲ।
ହଁ।
ଜର୍ନାଲର ରେକର୍ଡଟା ଲେଜରକେ ଟ୍ରାନ୍ସଫର ହେବା। ଲେଜରଟା trial balance, trading, PL, balance sheet। ବାକି ଯେନ୍ଟା କହିଲି କିଛି ବୁଝିଲ ଭାଇ?
ହଁ, ବାକିଟା ବୁଝା। ଲେଜର ବୁଝି ନାଇଁ ହେଲା sir.
Trading, PL, balance sheet କାଣା ବୁଝିଲ?
Trading.
Trading account, PL account, balance sheet କାଣା ବୁଝିଲ?
ନା ବୁଝି ହେଟା।
ନା ବୁଝି ସାର୍।
କିଛି ନାଇଁ ପଢା ହୁଏ, ନା ବୁଝ ଇହାଚିନି।
ଜର୍ନାଲ ପଢ଼ମା, ଲେଜର, ଲେଜରରେ ସେତିକି ଲେଜର ବୁଝାମି, ତାପରେ ଟ୍ରେଡିଂ ପଢ଼ମା, ତାପରେ ପିଏଲ ପଢ଼ମା, ତାପରେ ବାଲାନ୍ସ ସିଟ୍ ପଢ଼ମା, ଯେତିକି ପଢ଼ାମା ସେତିକି ବୁଝାତେ ଯିମି। ଏତିକି ଜାନ କି ପହଲା ଖାତା ଜର୍ନାଲ, ଜର୍ନାଲର ଖାତା, ତାପରେ ଲେଜର କେ ଯିବା, ତାପରେ ଟ୍ରାଏଲ ବାଲାନ୍ସ କେ, ଆଗକେ ଆଗକେ ପଢ଼ତେ ଯିମା, ଆଗକେ ଯିବା ସେଟା।
ସାର୍।
ବୁଝି ହେଲା କି ନାଇଁ?
Sir, sir.
ସେତ୍କି ଗଲେ କାଣା ହେବା, ସେନୁ କାଣା ଏଣ୍ଟ୍ରି ହେସି, ସବୁ ଆମେ ହେତ୍କି ହେଲେ ପଢ଼ମା।
ସାର୍।
ଓକେ, ଠିକ।
ସାର୍।
ଏଣ୍ଟ୍ରି କରବାଟା ଷ୍ଟାର୍ଟ କଲି, ବୁଝାଲି ଦେଖ।
ହଁ ସାର୍।
ଇୟାର ଲେଫ୍ଟ ସାଇଡ୍ ଦେଖ, ଆମର କ୍ୱେଶ୍ଚନ ଅଛି।
ନା, 2 ନମ୍ବର କି ସାର୍?
ହଁ, 2 ନମ୍ବର। କାଣା ଅଛେ? Journalize the following transaction. A transaction କେ ଜର୍ନାଲାଇଜ କର। 1996 ଜାନୁଆରୀ 3 ତାରିଖ। ଇନୁ ଲେଖିଲ ନା ଡେଟ୍ ଆମେ 1996 ଜାନୁଆରୀ 3 ତାରିଖ। ପାର୍ଟିକୁଲାର କଲମ ଲେଖବ ବାୟ, ତାର ତଲେ ଟିକେ ଛାଡ଼ି ଲେଖବ ଟୁ। ବୁଝିପାରିଲ କି ନାଇଁ? ବାୟ ଆଉ ଟୁ ର ମିନିଂ ଯଦି ପଚରାବ ତ ନୂଆ ୱାର୍ଡ ଇନୁ ଇଆଡ଼କେ ଜାନ, ବାୟ ଅର୍ଥ ହେଲା ଡେବିଟ, ଟୁ ଅର୍ଥ ହେଲା କ୍ରେଡିଟ। ଆଉ ଯେନ୍ ଟ୍ରେଡିସନାଲ ବାୟ ଟୁ ତୁମେ ଜାଣିଥିଲ, ଯେନ୍ ପୁରୁଣା ତୁମେ ପଢିଥିଲ ଆମର ଇଂଲିଶରେ, ସେ ମିନିଂ ପୁରା ଭୁଲିଯାଅ। ସେ ତାର ମିନିଂ କେ ଯେ ନେଲ ପୁରାପୁରି ଭୁଲି ଯିବା। ଭଲସେ ଶୋ କର। ବାୟ ଆଉ ଟୁ ର ପୁରୁଣା ୱାର୍ଡ ଯେନ୍ଟା ସାର୍ ପଢେଇଥିଲେ ତୁମ ହାଇସ୍କୁଲ ଚାପ୍ଟରରେ, ଏମଇ ସ୍କୁଲ ଚାପ୍ଟରରେ, ସେ ଚାପ୍ଟରରେ ପୁରା ଭୁଲିଯାଅ। ବାୟ ଟୁ ର ମତଲବ ପୁରା ଭୁଲିଯାଅ। ନୂଆ ୱାର୍ଡ ଜାନ, ବାୟ ବେଲେ ଡେବିଟ, ଟୁ ବେଲେ କ୍ରେଡିଟ। ବୁଝିଲ କି ନା କି?
ହଁ ସାର୍।
ବାୟ ବେଲେ ଡେବିଟ, ଟୁ ବେଲେ କ୍ରେଡିଟ। ବାୟ ଲେଖବ ପୁରା ଲେଫ୍ଟ ରେ, ତାର ତଲେ ଟିକେ ଛାଡ଼ିକି ଲେଖବ ସିଆଡ଼ିକେ ଟୁ। ତାର ତଲେ ତଲେ ନା ଲେଖବ ଟୁ କେ, ଟିକେ ଛାଡ଼ିକି ଲେଖବ।
ହଁ ସାର୍, ଯେନ୍ତା ଆପ୍ଲିକେସନ।
ଯେନ୍ତା ମୁଇଁ ଲେଖିଛେ। କ୍ୱେଶ୍ଚନ ହେଲା, receive cash from Ram. Cash ପାଇଲା ରାମ ନୁ, କିଏ ଡେବିଟ ବା କେନ୍ଟା କ୍ରେଡିଟ ହେବା? ହଁ, କ୍ୟାଶ ପାଇଲା ରାମ ନୁ, କାଣା ଡେବିଟ ବା କାଣା କ୍ରେଡିଟ ହେବା?
ରାମ ଡେବିଟ ହେବା।
କ୍ରେଡିଟ।
କାଣା ଡେବିଟ କାଣା ହେବା?
ହଁ ସାର୍।
ଡେବିଟ କାଣା ହେବା?
କ୍ୟାଶ ହେବା ସାର୍।
କ୍ୟାଶ।
କ୍ୟାଶ ହେବା ସାର୍। ଆଉ ରାମ କ୍ରେଡିଟ ହେବା।
ଠିକ ଅଛି। Receive cash from Ram, cash ପାଇଲା ରାମ ନୁ।
ରାମ ହେବା credit giver.
Receive cash from Ram, cash ପାଇଲା ରାମ ନୁ, ମାନେ କ୍ୟାଶ ଆସଲା ଡେବିଟ, ଇନୁ କ୍ୟାଶ ଲେଖମା। କ୍ରେଡିଟ ରେ କାଣା ହେଲା? ରାମ, ଟୁ ରେ ରାମ ଲେଖମା। ରିସିଭ କ୍ୟାଶ ଫ୍ରମ ରାମ ବେଲେ କ୍ୟାଶ ଆସଲା ରାମ ନୁ, କ୍ୟାଶ ଆସଲା ଡେବିଟ, ରାମ ଦେଲା କ୍ରେଡିଟ। କେତେ ଟଙ୍କା ଆମାଉଣ୍ଟ ଦେଖ, କେତେ ଟଙ୍କା ଅଛି ଆମାଉଣ୍ଟ? 15,000। ଚାଲ ଏଣ୍ଟ୍ରି କରମା ଇନୁ 15,000। ବାଇ କ୍ୟାଶ ଡେବିଟ ରେ ଆସଲା ଆମର କ୍ୟାଶ ରେ 15,000 ଆଉ 15,000। ଅଲୁ କାଁ ହେଲେ ମାଇକ୍ ଅନ୍ କଲ? ବିନା କାରଣରେ ମାଇକ୍ ଅନ୍ ନା କର। ଯେତେବେଳେ ତୁମକୁ କିଛି କହିବାର ଥିବା ହାତ ଟେକବ, ତାରେ ମାଇକଟା ଅନ୍ କରବ। Receive cash from Ram, cash ପାଇଲା ରାମ ନୁ, କ୍ୟାଶ ଆସଲା ଡେବିଟ ବାଇ କ୍ୟାଶ, ରାମ ଦେଲା ଆମକୁ କ୍ରେଡିଟ। କ୍ୟାଶ ଆସଲା ରାମ ଦେଲା, ବାଇ କ୍ୟାଶ 15,000, ଟୁ ରାମ 15,000। ବାଇ ବେଲେ ଡେବିଟ, ଡେବିଟ ରେ ସିଧା ସିଧା 15,000 ଡେବିଟ କଲମ ଲେଖା ହେଲା, ଟୁ ରାମ ବେଲେ କ୍ରେଡିଟ ରେ ଲେଖା ହେଲା 15,000 ଟଙ୍କା। ତଲେ ଲେଖିନେମା ନେରେସନ, ଏଟା କହେସନ୍ ନେରେସନ କହେସି, କାଣା କହେସି? ନେରେସନ। ଇଠନେ ବିଇଙ୍ଗ ଲେଖିକିରି କ୍ୱେଶ୍ଚନ କେ ଉତରେଇ ଦେମା। ବିଇଙ୍ଗ ଲେଖିନେମା, ଏଣୁ ଜଣାଗଲା ଯେ ଘଟଣା ଏନ୍ତା ହେଇଗଲା। ଏଟା ତୁମର ଲେଖବାର ଲାଗି ଜାଗା ହେ, ତୁମେ ଯାହା ଲେଖଲେ ଇନୁ ଚଲବା, ସମ୍ବଲପୁରୀ ଲେଖଲେ ବି ଚଲବା। ଏଟା ଇ ଟ୍ରାଞ୍ଜାକ୍ସନ କେ ଡେସ୍କ୍ରାଇବ କରବାର ଲାଗି ତୁମର ଲାଗି ଜାଗା ଆଉ ନାଇଁ ନ, ଅଲଗା କାହିଁ ଡେସ୍କ୍ରାଇବ କରି ନା ପାର। ଇନୁ ଯାହା ଯାହା ତୁମର ଇଚ୍ଛା ଅଛି ଡେସ୍କ୍ରାଇବ କରି ପାରବ। ତାର ସାଙ୍ଗେ କିଏ ହେଇଥିଲା, ତାକୁ କିଏ ଦେଇଥିଲା ପଇସା, କେତେ କେତେ ଟଙ୍କା ପଇସା ଦେଇଥିଲ, ତାର ଆକାଉଣ୍ଟ ଟ୍ରାଞ୍ଜାକ୍ସନ ନମ୍ବର କେତେ, ନୋଟର ନମ୍ବର କେତେ, କିଏ ଦେଖିଥିଲା, ଜାଣା ଜାଣା ଲେଖବାର ଅଛି ଲେଖ ତୁମେ। ଏଥିରୁ ଟ୍ରାଞ୍ଜାକ୍ସନ କେ ଡେସ୍କ୍ରାଇବ କଲେ ତୁମ ଜାଣା ଅବସ୍ଥା ଅଛି ସବୁ ଲେଖି ପାରବ। ଏହାନି ତ ଆମର କିଛି ଡେସ୍କ୍ରିପସନ ନା ନ, ଖାଲି କ୍ୱେଶ୍ଚନ ଉତରେଇ ଦେମା, ବିଇଙ୍ଗ କ୍ୱେଶ୍ଚନ ଉତରେଇ ଦେମା। ରିସିଭ କ୍ୟାଶ ଫ୍ରମ ରାମ, ଏନୁ ଖାଲି କ୍ୱେଶ୍ଚନ ଉତରେଇ ଦେମା। Receive cash from Ram, cash ଆସଲା ଡେବିଟ, ରାମ ଦେଲା କ୍ରେଡିଟ। ହଁ ରାଜକୁମାର କହ, ହାତ ଉଠାଲ ରାଜକୁମାର, କହ କାଣା ବୋଲଛ ଯେ? ରାଜକୁମାର କହ କାଁ ବୋଲଛ ଯେ?
Hello sir.
ହଁ, କହ।
ସାର୍, ଯେନ୍ ବାय କ୍ୟାଶ ଟୁ ରାମ ଅଛି, ତା ସ୍ପେସ୍ ଜରୁରୀ ହେ କି ଯେନ୍ ଟୁ ରାମ ଆଗରୁ?
କାଣା?
ଏନ୍ତା କିଛି ନାଇଁ ନ? ବାय କ୍ୟାଶ, ତାପରେ ଯେନ୍ ଟୁ ରାମ ଅଛି, ତାର ଆଗରୁ ଯେନ୍ ସ୍ପେସ୍ ଟା ଅଛି।
ଏଟା ବାଧ୍ୟ ରହବା, ବାଧ୍ୟ ରହବା ସ୍ପେସ୍।
ହଁ ସାର୍, ଠିକ ଅଛି, ଏଟା ହିଁ କହୁଥିଲି।
ହଁ।
ହଁ।
ମାଇକ୍ ରଖ, ହାତ ରଖ। ଆଉ କାହାର କିଛି କହିବାର ଅଛି କେଁ? ଆଉ ଯଦି କିଛି କାହିଁ କହିବାର ଅଛି, ହାତ ଉଠ। ମାଇକ୍ ଅନ୍ ନା କର, ହାତ ଉଠ। ଆଉ କାହାକି କିଛି କହିବାର ଅଛି ବୋଲେ ହାତ ଉଠ। ନାଇଁ, ଠିକ ଅଛି। ନେକ୍ସଟ ତାରିଖ 4 ତାରିଖ, ଖାଲି 4 ଲେଖମା। ଏଠିନା ଲେଖଲା ବାଏ, ତା ତଲେ ଲେଖଲା ଟିକେ ଛାଡ଼ିକରି ଟୁ। କ୍ୱେଶ୍ଚନ ଉତରେଇ ଦେମା। କାଣା କ୍ୱେଶ୍ଚନ ଅଛି? Purchase good for cash. Purchase good for cash. Goods କିନଲା cash ଦେଇକରି ବେଲେ ଗୁଡ୍ସ କିନଲା, ଗୁଡ୍ସ ଆସିଲା ଡେବିଟ୍, ଡେବିଟ୍ ହେଲା ଗୁଡ୍ସ। ଆମନୁ ଗଲା କାଣା? Purchase good for cash, cash ଗଲା, ଗୁଡ୍ସ ଆସିଲା ଆଉ କ୍ୟାଶ ଗଲା। ପରଚେଜ ଗୁଡ୍ ଫର କ୍ୟାଶ ବେଲେ ଗୁଡ୍ସ ଆସିଲା ଡେବିଟ୍, କ୍ୟାଶ ଗଲା କ୍ରେଡିଟ୍। କେତେ ଟଙ୍କା? 2500 ଡେବିଟ୍, ସିଆଡ଼େ 2500 କ୍ରେଡିଟ୍। ନେକ୍ସଟ ତାରିଖ 11 ତାରିଖ, ଫେର ଏନ୍ତା ଲେଖିନମା ବାଏ, ତାର ତଲେ ଲେଖମା ଟୁ। କ୍ୱେଶ୍ଚନ ଇନୁ ଉତରେଇ ଦେମା। ବିଇଙ୍ଗ କ୍ୱେଶ୍ଚନ ଉତରେଇ ଦେମା କାଣା? Sold goods to Hari, sold goods to Hari. Hari କେ ବିକଲା, ହରି ପାଇଲା ଡେବିଟ୍, ଗୁଡ୍ସ ଆମନୁ ଗଲା କ୍ରେଡିଟ୍। ହରି କେ ଗୁଡ୍ସ ବିକଲା, ହରି ପାଇଲା ଡେବିଟ୍, ଗୁଡ୍ସ ଗଲା କ୍ରେଡିଟ୍। କେତେ ଟଙ୍କା? ହରି କେତେ ଟଙ୍କା ବିକଲା? 3200। 3200 ଡେବିଟ୍ ଆଉ 3200 ସିଆଡ଼େ କ୍ରେଡିଟ୍ରେ। ବୁଝି ହେଲା କି ନାହିଁ? ଯେ ବୁଝି ପାରିଲ କ୍ଲିୟରଲି ହାତ ଉଠ। ଏତ୍କି ଯେ କ୍ଲିୟରଲି ବୁଝି ପାରିଲ ହାତ ଉଠ। ଓକେ, ଏଟା ତୁମର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ଚାଲ ବନ ନମ୍ବର ଦେଖମା ଇହାଚିନି। ନମ୍ବର 2 ଟା ଗୋଟା ରଙ୍ଗେ ଯେତ୍କି ତୁମକୁ ଦିଶୁଛେ, ଇ ସବୁ ନମ୍ବର ଏତ୍କି ବନ, ମୁଇଁ ହାନି ଖାତା ତୁମର ଚେକ୍ କରମି।
ସାର୍, କେତିକି ବନାମୁ ଇଏ ପୁରା ଲାଷ୍ଟ ତକ୍?
ଏତ୍କି ଖାଲି, ଏତ୍କି ଯେତ୍କି ଗାର କାଟିଲି ଏତ୍କି ଖାଲି ହେଲା କେଁ?
ହଁ ସାର୍, ହଁ, ଠିକ ଅଛି ସାର୍।
ଏତ୍କି ବନ, ଇହାନି ମୁଇଁ ଚେକ୍ କରମି ତୁମରଟା। ଓକେ, ଖାତା ଚେକ୍ କରମି, ଗାର ଗୁରା କାଟିକି ବନ।
ସାର୍, ସ୍କେଲ ପୁରା ଗାର।
ହଁ, ସ୍କେଲ ୟୁଜ କର, ପୁରା ସ୍କେଲ ୟୁଜ କରି ଗାର କାଟ। ଇନୁ ଆଡ଼କେ ବାରମ୍ବାର ସବୁ ସ୍କେଲ ଲାଗବା, ସ୍କେଲ ଲାଗବା। ସ୍କେଲ ଆନି କରି ଗାର କାଟି କୁଟା କରି ମତେ ବତା ଦେଖ ହେଲା। ପେଡ୍ ରମେଶ, ରମେଶ କେ ପଇସା ଦେଲା, ରମେଶ ପାଇଲା ଡେବିଟ୍, କେସ୍ ଗଲା କ୍ରେଡିଟ୍। ତଲେ ନେରେସନ ଲେଖିନେମା, ବିଇଙ୍ଗ ପେଡ୍ ରମେଶ। କେତେ ଟଙ୍କା? 1400 ଡେବିଟ୍, 1400 କ୍ରେଡିଟ୍। ନେକ୍ସଟ ହେଲା 17 ତାରିଖ, ଲେଖିନେଲା ବାୟ, କାଣା ହେଇଛେ? ରିସିଭ୍ ଫ୍ରମ୍ ହରି, କେସ୍ ଆସିଲା ଡେବିଟ୍ ଆଉ ହରି ଦେଲା କ୍ରେଡିଟ୍। କେତେ ଟଙ୍କା? 1100। 1100 ଡେବିଟ୍, 1100 କ୍ରେଡିଟ୍। ଏখানে କ୍ୱେଶ୍ଚନ କି ଉତରେଇ ଦିଅ। Being received from Hari. ତାପରେ ହେଲା 20 ତାରିଖ, କାଣା ହେଇଛେ? Bought furniture from Ram, furniture ଆନଲା ରାମ ନୁ, ଅଜୁ କାଁ ହେଲେ ହାତ ଉଠାଲ କହ। ଅଜୁ ହାତ ଉଠାଲ ନାଇଁ, ହାତ ଠିକ ଅଛି, ରଖ। ଫର୍ଣ୍ଣିଚର ଆସିଲା ରାମ। କାଣା କହୁଲ ଅଜୁ କହ। ଆଚ୍ଛା, ଠିକ ଅଛି, okay. Bought furniture from Ram. Furniture ହେଲା ରାମ ନୁ। ଫର୍ଣ୍ଣିଚର ଆସିଲା ଡେବିଟ୍, ରାମ ଦେଲା କ୍ରେଡିଟ୍। ଇନୁ ଲେଖମା being bought furniture from Ram. କେତେ ଟଙ୍କା ହୋ? 2200 ଡେବିଟ୍, 2200 କ୍ରେଡିଟ୍। ନେକ୍ସଟ 27 ତାରିଖ ପେଡ୍ ରେଣ୍ଟ, ଭଡ଼ା ଦେଲା, ରେଣ୍ଟ ଆମର ଏକ୍ସପେନ୍ସ ହେଲା ଡେବିଟ୍, କ୍ୟାଶ ଗଲା କ୍ରେଡିଟ୍। କ୍ୱେଶ୍ଚନ ଲେଖିଲା ବିଇଙ୍ଗ ପେଡ୍ ରେଣ୍ଟ କେତେ ଟଙ୍କା? 480 ଡେବିଟ୍, 480 କ୍ରେଡିଟ୍। 28 ତାରିଖ ପେଡ୍ ସାଲାରୀ, ସାଲାରୀ ଦେଲେ ଆମର ଏକ୍ସପେନ୍ସ ହେଲା ଡେବିଟ୍ ଆଉ କ୍ୟାଶ ଗଲା କ୍ରେଡିଟ୍।
ସାର୍, 30 ତାରିଖ ଅଛି ଯେ।
ଆଚ୍ଛା ହଁ, 30 ତାରିଖ, 30 ତାରିଖ। କ୍ୱେଶ୍ଚନ କେ ଉତରେଇ ଦଉ ଆମେ। ବିଇଙ୍ଗ ପେଡ୍ ସାଲାରୀ କେତେ ଟଙ୍କା? 1100 ଡେବିଟ୍, 1100 କ୍ରେଡିଟ୍। ଇହାଚିନି ହାତ ଉଠ, ଯେନ୍ ମାନେ କ୍ଲିୟରଲି ବୁଝି ପାରିଲ ହାତ ଉଠ। ଯେନ୍ଟା ଆସିଲା ଡେବିଟ୍, ଯେନ୍ଟା ଗଲା କ୍ରେଡିଟ୍। ଏତିକି କ୍ଲିୟରଲି ବୁଝିପାରିଲ, ବହୁତ ଧନ୍ୟବାଦ। ନମ୍ବର 2ଟା ସମସ୍ତେ ବୁଝିପାରିଲ। ନମ୍ବର 3ଟା କରିକିରି ଆନିଥିବ। ଯେମେ କରିସାରିଲ ହ୍ୱାଟ୍ସଆପ୍ କର ମତେ ଗ୍ରୁପରେ।
ସେମାନେ ସେ କାଁ କହିଲେ, ଯିଏ କରି ସାର୍ ହ୍ୱାଟ୍ସଆପ୍ କରମୁ।
ହଁ, ଯେ ଆନ୍ସର କରିସାରିଲ ହ୍ୱାଟ୍ସଆପ୍ କର, ମୁଇଁ ଦେଖମି ତମରଟା, ଚେକ୍ କରମି ଆଉ କହେମି। ଓକେ।
ଇହାଦେ?
ଇହାଚିନି ଏତ୍କି ବେଲୁ ଷ୍ଟାର୍ଟ କର। ଆଜିର ତୁମର ଟାସ୍କ ଏଇଟା ନମ୍ବର 3। ଆଜି କ୍ଲାସ ତୁମର ସରିଲା।
ଓ ସାର୍, ସେ 3 ନମ୍ବର ମାନେ ଇଏ କରମୁ ପଠାମୁ।
ହଁ, ଯେନ୍ତା ପୁରା ପ୍ରପର ଗାର କାଟବ। ଯେ ଗାର ନା କାଟିବ ତା ଗୋଟେ ଚେକ୍ ହିଁ ନା କରେ ବିଲକୁଲ। ଦେଖୁন ସାର୍, ଡିଲିଟ କରିନେବି।
ହଁ, ଠିକ ଅଛି।
ହେଲା, ଆଜିର କ୍ଲାସ ଇନୁ।
ହଁ sir.
All the best, have a nice day, bye bye.
Bye bye sir, thank you sir.